ମାଉସୀ, ବାହାଘର 17 ବର୍ଷ ଭିତରେ ଯୋଉ ଶ୍ରଦ୍ଧାକୁ ମୁଁ ଟାଣ କରି ପଦେ କଥା କହିନଥିଲି, ଆପଣ ସେ ଶ୍ରଦ୍ଧାକୁ ମାଡ଼ ମାରିଲେ, ତା ପିଠିକି ଗୋଇଠା ମାରିଲେ। ମାଉସୀ, ଆପଣ ଶ୍ରଦ୍ଧା ପିଠିକି ଗୋଇଠା ମାରିଲେନି ଯେ ଆପଣ ମୋ ଛାତିକି ଗୋଇଠା ମାରିଲେ।
କାହିଁକି ତୋ ସ୍ତ୍ରୀକୁ ମାଡ଼ ମାରିଲି ସେ କଥା ବୁଝିବାକୁ ଚେଷ୍ଟା କରିଛୁ? ତୋ ସ୍ତ୍ରୀ ମୋ ଝିଅର ଶାଢ଼ୀ ଚୋରି କରିଛି।
କଣ କହିଲେ ମାଉସୀ? ମୋ ଶ୍ରଦ୍ଧା ଚୋରି କରିଛି? ପୁଣି ମଝିଆଣି ମୋ ଶାଢ଼ୀ ଚୋରି କରିଛି? କାହାକୁ ଆପଣ କଣ କହୁଛନ୍ତି ମାଉସୀ? ମୋ ଶ୍ରଦ୍ଧା ଏମିତି ଭୁଲ କେବେ କରିନି କି ଏ ଜନ୍ମରେ କେବେ କରିପାରିବନି।
କାହାକୁ ମାଠୁ ଅଧିକ ଭାଉଜ ଆମର। ଆମ ଘର କେବେ ସ୍ନେହ ସରେ ନା।
ଚାଲିଗଲା ସାନ ଟୋକାଟା, ସବୁଦିନ ପାଇଁ ଏ ଘର ଛାଡି ଚାଲିଗଲା। ଆଉ ଥରୁଟିଏ ବି ଏ ଘରକୁ ଆସିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକି ଟିକେ ହେଇଥିଲା, ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୁଁ କାନି ଧରି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା।
ନାନୀ, ନାନୀ, ନାନୀ! ନାନୀ, ଏମିତି କାଠଟା ଭଳିଆ କଣ ଛିଡା ହେଇଛ ମ? ମୁଁ ତମକୁ ଏତେ ଡାକୁଛି, ତମକୁ କିଛି ଶୁଣାଯାଉନି?
କଣ ହେଇଛି?
ମୋର 30,000 ଟଙ୍କାର ପାଟ ଶାଢ଼ୀଟା କୁଆଡ଼େ ଗଲା?
କଣ?
ଓ ମାଇ ଗଡ୍, ଶାଢ଼ୀଟା ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା ନାନୀ, ସାବିତ୍ରୀ ପାଇଁ ତମ ଦିଅର ଯୋଉ ମୋ ପାଇଁ 30,000 ଟଙ୍କାର ଶାଢ଼ୀଟା ଆଣିଥିଲେ, ସେ ଶାଢ଼ୀ କୁଆଡ଼େ ଗଲା? ସେ ଶାଢ଼ୀ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇସାରିଲାଣି।
ଆମ ଘର ଭିତରେ ଶାଢୀ ପୁଣି ନବ କିଏ?
ସେଇ କଥା ତ ମୁଁ ତମକୁ ପଚାରୁଛି। ଆରେ, ମୋ ଶାଢ଼ୀଟାକୁ ନେଲା କିଏ?
ତୁ ଶାଢୀ କିଣିକି ଆଣିଛୁ ମୁଁ ଖାଲି ଶୁଣିଛି, କିନ୍ତୁ ସେ ଶାଢୀକି ମୁଁ ଥରୁଟିଏ ବି ଦେଖିନି।
କଣ କହିଲ? ବ୍ଲୁ କଲର ପାଟ ଶାଢ଼ୀଟାକୁ ତମେ ଦେଖିନ?
ନାଇଁ, ମୁଁ ସତ କହୁଛି, ମୁଁ ସେ ଶାଢୀକୁ ଦେଖିନି।
ଓ ମାଇ ଗଡ୍, ଏ ଶାଢ଼ୀଟା ମୋର ଏତେ ଚଏସ୍ ଥିଲା। ମୁଁ ଯଦି ସେ ଶାଢ଼ୀଟାକୁ ନ ପାଇଲା ନାହିଁ, ସତ କହୁଛି, ଟେନସନରେ ମୋ ମୁଣ୍ଡ ଖରାପ ହେଇଯିବ।
କଣ ହେଇଛି ଝିଆରୀ? ଏମିତି ଟେନସନରେ ଘିରି ଘିରି କାଇଁ ହଉଛୁ?
କେମିତି ଟେନସନ ହେବିନି ଅଙ୍କଲ? 30,000 ଟଙ୍କାର ପାଟ ଶାଢ଼ୀଟା ମୁଁ ତାକୁ ପାଉନି।
କିରେ, ଯଦି ପାଉନୁ ତ ମାମାକୁ ପଚାରୁନୁ।
ଘର ସାରା ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ କୋଉଠି ପାଉନି।
ପାଣ୍ଡେଶ୍ୱରୀ, ଯେତେ ଖୋଜିଲେ ବି ଆଉ ପାଇପାରିବୁନି।
କାହିଁକି ପାଇପାରିବିନି? ଅଳ୍ପ ପାଇବି।
ମତେ ଯାହା ଲାଗୁଛି, ସେ ଶାଢୀ ଚୋରି ହେଇ ବାହାରକୁ ପଳେଇଗଲାଣି। ହୁଏତ ବାହାରେ କୋଉଠି ବିକ୍ରି ହେଇ ସାରିବନି।
କିଏ ଚୋରି କଲା ମଉସା? କିଏ ସେ ଶାଢୀକି ବିକ୍ରି କଲା?
କଣ ଅଙ୍କଲ, କହିଦଉନ, ମୋ ଶାଢ଼ୀଟା କିଏ ନେଇଛି ଆଉ କୋଉଠି ରଖିଛି?
କହିବିନି, ଯେତେ ପଚାରିଲେ ଜମା କହିବିନି। କହିଦେଲେ ସବୁ ଭୁଲଭାଲ ହେଇଯିବ।
ଦେଖ ଅଙ୍କଲ, ନ କହିଲେ ବି ଏମିତି ସବୁ କିଛି ଭୁଲଭାଲ ହେଇଯିବ। ଜାଣିଛ ଅଙ୍କଲ, ମୁଁ ସେ ଶାଢ଼ୀଟାକୁ ଏତେ ଭଲ ପାଏ, ଯଦି ସେ ଶାଢ଼ୀଟାକୁ ନ ପାଇବି ନା, ସତ କହୁଛି ଅଙ୍କଲ, ମୁଁ ସୁଇସାଇଡ କରିଦେବି।
ନାଇଁ ନାଇଁ ନାଇଁ, ମୋ ଝିଅ ସୁଇସାଇଡ କରିଦବ? ହଇଓ ଭିଣେଇ, କଥାଟା ସିଧା ସିଧା କହିଦଉନ।
କହିଲେ ଆଉ ଲାଭ କଣ ମିଳିବ? ମା ଝିଅ ଆଉ ସେ ଶାଢୀକି ପାଇପାରିବ।
ଅଳ୍ପ ପାଇବୁ। ତମେ ଖାଲି ତା ନାଁଟା କହିଦିଅ, ମୁଁ ତା ଅବସ୍ଥା ଏମିତି କରିବି, ଜୀବନରେ ଚୋରି ନା ଧରିବନି।
ଅଙ୍କଲ, ଅଙ୍କଲ, କହିଦିଅ ମୋ ଶାଢ଼ୀଟା କିଏ ନେଇଛି ଆଉ କୋଉଠି ରଖିଛି, କହୁନ।
ଆମ ଘର ଭିତରେ ଶାଢୀ ଚୋରି ହବା ଆଜି ପ୍ରଥମ ଘଟଣା। କହିଦିଅନ୍ତୁ ମଉସା, ସୁସ୍ମିତାର ଶାଢୀ ଯେ ଚୋରି କରି ତା ନାଁଟା କହିଦିଅନ୍ତୁ।
କହିଦିଅ ଅଙ୍କଲ।
ଇଲୋ, କଥାରେ ନାହିଁ ଚୋର ମୁହଁ ଟାଣ। ଏତେ ପରେ ସେ ଭାବୁଛି ଶାଢୀକି ବ୍ୟାଗରେ ପୁରେଇ ଘିରି ଘିରି ନେଲା ବେଳେ ତାକୁ କେହି ଦେଖିନା।
ଓହୋ ଭିଣେଇ, କଥାଟା ସିଧା ସିଧା କହୁନା କାହିଁକି?
ସିଧା ସିଧା କହିଲେ ସେ ଶାଢୀକି ଆଉ କେହି ଚୋରି କରିନାହାନ୍ତି, ଚୋରି କରିଛି ଏଇ ଶ୍ରଦ୍ଧା।
କଣ କହିଲେ? କଣ କହିଲେ ଆପଣ? ସୁସ୍ମିତାର ଶାଢୀକି ମୁଁ ଚୋରି କରିଛି? ଯୋଉ ସୁସ୍ମିତା ମୋ ସାନ ଯାହା ହେଲେ ବି ମୁଁ ତାକୁ ମୋ ସାନ ଭଉଣୀ ଭଳି ଭାବେ, ସେଇ ସାନ ଭଉଣୀର ଶାଢୀକି ମୁଁ ଚୋରି କରିବି? ଚୋରି କରିବା ତ ପଛ କଥା ମଉସା, ମତେ ବିଶ୍ୱାସ କରନ୍ତୁ, ସେ ଶାଢୀକି ମୁଁ ଥରୁଟିଏ ବି ଦେଖି।
ଆଉ କଣ ମୋ ଭିଣେଇ ତୋ ନାଁରେ ମିଛ କହିଲେ?
ଅଙ୍କଲ ତାଙ୍କ ଜୀବନରେ କେବେ ମିଛ କୁହନ୍ତି ନା ଆଜି କହିବେ?
ଫାର୍ଷ୍ଟ ଟାଇମ ପାଇଁ ମତେ ମିଛ କହିଦେଲା ତ ବଡ ଯା।
ହଁ ପରା।
ମୁଁ ମରିଯିବି ପଛେ ମିଛ କହିପାରିବିନି।
ଆପଣ ହୁଏତ ମିଛ କହି ନ ପାରନ୍ତି, ହେଲେ ମୁଁ ସତ କହୁଛି ମଉସା, ସେ ଶାଢୀ ବିଷୟରେ ମୁଁ କିଛି କହିପାରିବିନି, କିଛି ଜାଣିନି ମୁଁ।
ଚୋରି କରେ ଏ କଣ ଏତେ ସହଜରେ ମାନେ? ତାକୁ ମାଡ଼ ଦରକାର। ମାଡ଼ ମାରି ତୋଠୁ ମୁଁ।
17 ବର୍ଷ ଭିତରେ ଯୋଉ ଶ୍ରଦ୍ଧାକୁ ମୁଁ ଟାଣ କରି ପଦେ କଥା କହିନଥିଲି, ଆପଣ ସେ ଶ୍ରଦ୍ଧାକୁ ମାଡ଼ ମାରିଲେ, ତା ପିଠିକି ଗୋଇଠା ମାରିଲେ। ମାଉସୀ, ଆପଣ ଶ୍ରଦ୍ଧା ପିଠିକି ଗୋଇଠା ମାରିଲେନି ଯେ ଆପଣ ମୋ ଛାତିକି ଗୋଇଠା ମାରିଲେ।
କାହିଁକି ତୋ ସ୍ତ୍ରୀକୁ ମାଡ଼ ମାରିଲି ସେ କଥା ବୁଝିବାକୁ ଚେଷ୍ଟା କରିଛୁ? ତୋ ସ୍ତ୍ରୀ ମୋ ଝିଅର ଶାଢୀ ଚୋରି କରିଛି।
କଣ କହିଲେ ମାଉସୀ? ମୋ ଶ୍ରଦ୍ଧା ଚୋରି କରିଛି? ପୁଣି ମଝିଆରୀ ମୋ ଶାଢୀ ଚୋରି କରିଛି? କାହାକୁ ଆପଣ କଣ କହୁଛନ୍ତି ମାଉସୀ? ମୋ ଶ୍ରଦ୍ଧା ଏମିତି ଭୁଲ କେବେ କରିନି କି ଏ ଜନ୍ମରେ କେବେ କରିପାରିବନି।
କରିପାରିବନି ନୁହଁ ବାପା, ତୋ ସ୍ତ୍ରୀ ଚୋରି କରି ସାରିଛି। ମୋ ଝିଆରୀର ଶାଢୀ ଚୋରି କରିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆପଣଙ୍କ ଆଖି ଖରାପ ହେଇପାରନ୍ତି, ଆପଣ ଜଣେ ଅନ୍ଧ, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ଆପଣ ଜଣେ ପାଗଳ, ବନ୍ଧ ପାଗଳ। ଆଉ ଯଦି ଆପଣଙ୍କ ମୁଣ୍ଡ ଠିକ ଥାନ୍ତା, ଆପଣ କେବେ ବି କହିନଥାନ୍ତେ ଯେ ନୂଆ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି। ମୋ ନୂଆକୁ ଚୋର ବୋଲି କହିବା ପାଇଁ ସାହସ କେମିତି କଲେ ଆପଣ?
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଯୋଉ ମୋ ପାଇଁ 30,000 ଟଙ୍କାର ଶାଢୀଟା ଆଣିନଥିଲ, ସେ ଶାଢୀଟାକୁ ପରା ତମ ନୂଆ ବୋଉ ନେଇ ବିକ୍ରି କରିଦେଇଛନ୍ତି।
ଆଚ୍ଛା, କାହିଁକି ବିକ୍ରି କରିଛନ୍ତି?
ଏଇଥିପାଇଁ ବିକ୍ରି କଲେ ଯେ ମୁଁ ଏତେ ଟଙ୍କାର ଶାଢୀ ପିନ୍ଧିବି ଦେଖି ସେ ସହି ପାରିଲେନି। ସେଥିପାଇଁ କାହାକୁ କିଛି ନ ଜଣେଇ ମୋ ଶାଢୀଟାକୁ ନେଇକି ସେ ବିକ୍ରି।
ଯଦି ବିକ୍ରି କରିଛନ୍ତି, ଖୁବ ଭଲ କରିଛନ୍ତି।
କଣ କହିଲ? କଣ କହିଲ ତମେ?
ତମେ କିଏ?
ଶୁଭେନ୍ଦୁ!
ଜୋଇଁ ପୁଅ, ମୋ ଝିଅ ତମ ସ୍ତ୍ରୀ, ତମ ସ୍ତ୍ରୀର ଶାଢୀ ଚୋରି ହେଇଛି, ଏ କଥା ତମେ ସହୁଛ କେମିତି?
ମୋ ନୂଆ ଆଉ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି ତମେ ମାନେ ଯେତେ ଜୋରେ ଚିତ୍କାର କରି କହିଲେ ବି ନା ମୁଁ ଏବେ ବିଶ୍ୱାସ କରୁଛି ନା ବଞ୍ଚିଥିବା ଯାଏ ବିଶ୍ୱାସ।
କାହିଁକି ବିଶ୍ୱାସ କରିବନି? ଶ୍ରଦ୍ଧା କଣ ତା ଜୀବନରେ କେବେ ଚୋରି କରିନି?
ଚୋରି କରିଛି ମାଉସୀ। ମୋ ଶ୍ରଦ୍ଧା ତା ଜୀବନରେ ଅନେକ ଥର ଚୋରି କରିଛି। ତା ଦିଅର ମାନଙ୍କ ଅନେକ ଅଭାବକୁ ପୂରଣ କରିବା ପାଇଁ ଯାଇ ମୋ ଶ୍ରଦ୍ଧା ମୋ ପକେଟରୁ ଟଙ୍କା ଚୋରି କରିଛି। ମୋ ଧରୁଆ ଧାନ ଚୋରି କରି ମୋ ଶ୍ରଦ୍ଧା ତା ଦିଅର ମାନଙ୍କ ଫୁର୍ତ୍ତି ପାଇଁ ଟଙ୍କା ଦେଇଛି। ମୋ ଅଜାଣତରେ ମୋ ଘରୁ ଚାଉଳ ଚୋରି କରି ଶ୍ରଦ୍ଧା ତା ଦିଅର ମାନଙ୍କ ଅନେକ ଦାବିକୁ ପୂରଣ କରିଛି।
ଯେମିତି ଆଜି ତା ଅଭାବ ପୂରଣ କରିବା ପାଇଁ ଆମ ଝିଅର ଶାଢୀ ଚୋରି କରିଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ କହିଲ ତମେ ନା, ବହୁତ ଶୁଣିଲି ମୁଁ। ମୋ ନୂଆକୁ ଆଉ କିଏ ଥରେ ବି ଚୋରଣି ବୋଲି କହିବ, ପରିସ୍ଥିତି ଭୟଙ୍କର ହବ।
କଣ କରିବ? କଣ କରିବ ତମେ? ତମେ କଣ ଆମମାନଙ୍କୁ ମାରିବ?
ମାରିବାଟା କିଛି ଅସମ୍ଭବ କଥା ନୁହଁ। ମୁଁ ତମମାନଙ୍କୁ ଶେଷ ଥର ପାଇଁ କହିଦଉଛି, ମୋ ନୂଆକୁ ଆଉ କିଏ ଥରେ ବି ଚୋରଣି ବୋଲି କହିବ, ପିଟି ପିଟି ଘରୁ ବାହାର କରିଦେବି।
ଶୁଭେନ୍ଦୁ!
ବାବାରେ, ଆମକୁ କାହିଁ ଘିରି ଘିରି କରି ମାରିବ? ମାଡ଼ ଖାଇବା ଆଗରୁ ଆମେ ଘର ଛାଡ଼ିକି ପଳେଇବୁ।
ହଁ, ମୁଁ ବି ଏ ଘରେ ରହିବିନି। ଯୋଉ ଘରେ ନ୍ୟାୟ ନାହିଁ, ବିଚାର ନାହିଁ, ସେ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବିନି।
ମା, ହେ।
ହେ, ତୋ ସ୍ୱାମୀଠୁ ମାଡ଼ ଖାଇ ତୁ ଏଇଠି ପଡି ରହିଥା, ତୋ ପାଇଁ ମୁଁ କିଛି କରିପାରିବିନି।
ଠିକ ଅଛି, ମୁଁ ବି ମୋ କଥା ଶୁଣାଇ ଦଉଛି। ମୋ ମାମା ଯଦି ଏ ଘରେ ନ ରହିବ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏଠୁ।
ମୁଁ ବି ଏଇ ଘରେ ରହିବ, ଆଉ ତୋ ବାବା ବି ଏଇ ଘରେ ରହିବେ। ସମସ୍ତେ ଏଇ ଘରେ ରହିବେ, ସମସ୍ତେ ରହିବେ।
ଶ୍ରଦ୍ଧା।
ସତ କଥାଟା ଧରା ପଡି ସାରିଲାଣି ଯେତେବେଳେ, ଆଉ ଲୁଚେଇ ରଖି ଲାଭ କଣ? ସୁସ୍ମିତାର ଶାଢୀ ଦେଖି ମୋର ବହୁତ ଲୋଭ ହେଲା। ଏତେ ଟଙ୍କାର ଶାଢୀ ମୋ ସ୍ୱାମୀ ମତେ ଜୀବନରେ କେବେ ବି ପିନ୍ଧିବାକୁ ଦେଇନଥାନ୍ତେ। ସେଇଥିପାଇଁ ସୁସ୍ମିତାର ଶାଢୀକି ମୁଁ ବିକ୍ରି କରି ମୋ ପାଇଁ ଆଉ ଗୋଟେ ଭଲ ଶାଢୀ ଆଣିବି ବୋଲି ସୁସ୍ମିତାର ଶାଢୀକି ମୁଁ ଚୋରି କରିଛି।
ଶ୍ରଦ୍ଧା, ତମେ ମିଛ କହୁଛ। ପରିସ୍ଥିତିରେ ପଡି ତମେ ମିଛ କହୁଛ ଶ୍ରଦ୍ଧା।
ମିଛ କାଇଁ କହିବି ମୁଁ? ଯେତେ ମିଛ କହିଲେ ବି ସତ କଣ ମୁଁ ଆଉ ଲୁଚେଇ ରଖିପାରିବି?
ଶ୍ରଦ୍ଧା।
ମଉସାଙ୍କ ଆଖିରେ ପରା ମୋ ଚୋରି ଧରା ପଡି ସାରିଲାଣି। ଯିଏ ଚୋରି କରେ ତାକୁ ଦଣ୍ଡ ଦିଆଯାଏ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭୁଲ ପାଇଁ ଆପଣମାନେ ସମସ୍ତେ ମିଶି ମତେ ଦଣ୍ଡ ଦିଅନ୍ତୁ। ମାରନ୍ତୁ ସମସ୍ତେ, ମାରନ୍ତୁ ମତେ।
ଆରେ, ଆମେ କଣ ପାଇଁ ମାରିବୁ? ଯିଏ ଏ ଘରର ମୁରବୀ ସେ ସିନା ତମକୁ ମାରିବେ।
ଏ ଘରର ମୁରବୀ ତା ସ୍ୱାମୀ, ତା ସ୍ୱାମୀ କଣ ତାକୁ ମାଡ଼ ମାରି ପାରିବ?
ସ୍ତ୍ରୀ ବୋଲି ଯଦି ଛାଡ଼ି ଦିଅନ୍ତି, ତାହେଲେ ଏ ଘରେ ମୁଁ ବି ପ୍ରଳୟ ସୃଷ୍ଟି କରିବି। ସୁମେନ୍ଦୁ, ଡିଭୋର୍ସ ଦେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ ବାବୁ, ତମେ ତମ ସ୍ୱାମୀକୁ ଡିଭୋର୍ସ ଦେବା ଦରକାର ନାହିଁ। ଦଣ୍ଡ ଦେବି, ମୁଁ ନିଶ୍ଚୟ ଦଣ୍ଡ ଦେବି। ମୁଁ ମୁଁ ମୋ ଶ୍ରଦ୍ଧାକୁ ମାଡ଼ ମାରି
ନନା।
ଚୋରି କରିଥିବା ଚୋରଣୀ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରିସାରିଲାଣି ସେ ଚୋରି କରିଛି ବୋଲି, ଘରର ମୁରବୀ ହିସାବରେ କେମିତି ମୁଁ ତାକୁ ଦୟା କରିବି?
ନାଇଁ ନନା।
ଏ ଚୋରଣୀ, ମୋ ଝିଆରୀ ମୋ ଶାଢ଼ୀ କାହିଁକି ଚୋରି କରୁଥିଲୁ? କାହିଁକି ଚୋରି କରୁଥିଲୁ? ଛାଡ଼ିଦେ, ଛାଡ଼ିଦେ ସବୁ। ଏଠି ମୁଁ ଆଜି ଜୋରେ ମାରିବି, ଆହୁରି ମାରିବି, ମନ ବୁଝିବା ଯାଏ ମାରିବି ୟାକୁ।
ଥାଉ ଥାଉ, ଆଉ ମାରିବା ଦରକାର ନାହିଁ, ଢେର ଗିରି ଗିରି ହେଇଗଲା।
ଆପଣମାନେ ଚାହୁଁଥିଲେ ନା ମୋ ଶ୍ରଦ୍ଧା ମାଡ଼ ଖାଉ? ମାଡ଼ ଖାଇଲା ମୋ ଶ୍ରଦ୍ଧା। ଏଇ ହାତରେ ମୁଁ ଶ୍ରଦ୍ଧାକୁ ଅନେକ ମାରିଲି। ଏତେବେଳେ ଆପଣମାନଙ୍କ ମନ ଖୁସି ହେଇଗଲା ତ? ଯାଆନ୍ତୁ, ମନ ଖୁସିରେ ଘର ଭିତରକୁ ଯାଆନ୍ତୁ, ଯାଆନ୍ତୁ ଆପଣମାନେ ଯାଆନ୍ତୁ।
ନା, ମୁଁ ସେ ଘରକୁ ଯିବିନି। ଆରେ ଆଜି ଶାଢୀ ଚୋରି ହେଲା, ତାପରେ ଟଙ୍କା, ତାପରେ ସୁନା ଗହଣା। ନା ନା, ମୁଁ ଆଉ ସେ ଘର ଭିତରେ ଜମା ବି ରହିବିନି।
କଥା ଦଉଛି, ଆଉ କାହାର କିଛି ଚୋରି ହବନି। ମୁଁ ସିନା ସେ ଘର ଭିତରକୁ ଗଲେ କାହାର କଣ ଚୋରି ହବ? ମୁଁ ଆଜିଠାରୁ ଏଇଠି ରହିବି, ସେ ଘର ଭିତରକୁ ଜମା ଯିବିନି, ଆଉ କାହାର କିଛି ବି ଚୋରି ହବନି।
ଶାଢ଼ୀ ନବ ଶାଢ଼ୀ, ଦାମୀ ପାଟ ଶାଢ଼ୀ, 30,000 ଟଙ୍କାର ପାଟ ଶାଢ଼ୀ ହେଲେ ମୁଁ ଆକୁ 30 ଟଙ୍କାରେ ବିକିଦେବି। ଶାଢ଼ୀ ନବ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ।
ଏଇ, ଏ ଶାଢ଼ୀ ତ ମୁଁ ସୁସ୍ମିତା ପାଇଁ କିଣିଥିଲି। ଦେ ସେ ଶାଢ଼ୀ। ଦେଖ ସୁସ୍ମିତା, ଆରେ ଦେଖ, ଇଏ ତମର ସେଇ ଶାଢ଼ୀ, ଚିହ୍ନି ପାରୁଛ ନା ନାଇଁ?
ହଁ ହଁ ତ, ଏଇଟା ମୋର ସେଇ ଶାଢୀ। ହେଲେ ମୋ ଶାଢୀ କୋଉଠି ଥିଲା ସୁବେନ୍ଦୁ? ମୁଁ ତ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ଦେଲ ଦେଲ, ଏତେ ଟଙ୍କା ଶାଢୀ, ହେ ଭଗବାନ, ମୁଁ ତ ଭାବିକି ନେଇଗଲା ବୋଲି। ଦେଲ ଦେଲ।
ଶାଢ଼ୀ ତ ମିଳିଗଲା, ମୁଁ ଏଥର ଆସୁଛି। ନାଇଁ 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 ନାଇଁ, ଆପଣ ଚାଲିଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ନାଇଁ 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 ନାଇଁ, ବସିଲେ ତ ବୋବା ଲାଗିବ। ମୁଁ ଏଇଠି ଠିଆ ହେଇଛି।
ନାଇଁ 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 ନାଇଁ, ବସି ପଡ, ବସି ପଡ। ଚାଲି ଚାଲି ପାଦ ଦିଟା ଥକି ଯାଇଥବ, ଦୌଡ଼ି ଦୌଡ଼ି ଗୋଡ ହାତ ବିନ୍ଧା ଛିଟି ଯାଉଥିବ। ଇରେ କୋଣାର୍କରୁ ଗୋପ କେତେ ବାଟ ହେଲାଣି।
ଏଇ, ସେ ବାଜ୍ୟ କଥା ବନ୍ଦ କର, ସିଧା ତାକୁ। ଏ ଶାଢ଼ୀ ତମେ ପାଇଲ କୋଉଠି?
ଏଇ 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 ଏଇ, ଚିହ୍ନିଛ? ଚିହ୍ନିଛ ମତେ? ତମେ ମତେ ଚିହ୍ନିନ। ମୁଁ ହଉଛି ତମର ଏ ଦେଢ ଶାଶୁଙ୍କର ନିଜ ଭାଇ, ଇଏ ନିଜ ରକ୍ତର ଭାଇ। ଆଉ ଏ ମଶାଣି ଚଣ୍ଡୀଙ୍କର ମୁଁ ନିଜ ପୁଅ। ଇଏ ହେଲେ ମଶାଣି ଚଣ୍ଡୀ, ଇଏ ହଉଛନ୍ତି ଚଣ୍ଡୀ ସାଧକ। ଇଏ ଚଣ୍ଡୀ ସାଧକ ଏ ଶାଢୀକି ନେଇ ଆମ ଘର ଭିତରେ ରଖିକି ଗୋଟା ଏଡେ ବଡ ତାଲା ପକେଇଥିଲା। ତୁ ଚୁପ୍! ତୋ ବାପା ଚୁପ୍! ତୋ 14 ପୁରୁଷ ଚୁପ୍! ବୁଢା, ଆଉ ଥରେ ପାଟି ଖୋଲିବୁ, ତୋ ପାଟିରେ ମୁଁ ଚପଲ ପୁରେଇ ଦେବି। ମୁଁ ସେ ତାଲାକୁ ଭାଙ୍ଗି ଏ ଶାଢୀକୁ ଉଦ୍ଧାର କରି ଏଠିକି ନେଇ ଆସିଛି।
ମିଛ ମିଛ, ଡା ମିଛ, ଏ ମାନେ ଡା ମିଛ କଥା କହୁଛି।
ମିଛ? ମୁଁ ମିଛ କହୁଛି? ଠିକ ଅଛି, ମିଛ କହୁଛି ସତ କହୁଛି ସବୁ ପ୍ରମାଣ ମୁଁ ରଖିଛି। ଏ ଫଟୋ ଦେଖିବ, ଭିଡିଓ ଦେଖିବ, ସବୁ ରଖିଛି। ଏ ମଶାଣି ଚଣ୍ଡୀ, ମଶାଣି ଚଣ୍ଡୀ, ଇଲୋ ତୁ ଆଗ ଦେଖ ଲୋ, ଦେଖ ଲୋ, ଫଟୋରେ ତ ଭିଣେଇ ଶାଢୀ ଧରି